ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ପନିର ଭୁଜିଆ। ତ ପନିର ଭୁଜିଆ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଇଠି ଗୋଟେ ଟମାଟୋକୁ ମୁଁ କାଟି ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିଛି, କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ନେଇଛି ଏବଂ ଖଣ୍ଡେ ଲେମ୍ବୁ ନେଇଛି। ତ ଦର୍ଶକ ବନ୍ଧୁ, ଆଉ ଥରେ ଆପଣମାନେ ଦେଖିନିଅନ୍ତୁ। ଆଉ ଏଥିପାଇଁ ମୁଁ 200 ଗ୍ରାମର ଗୋଟେ ପନିର ପକେଟ୍ ୟୁଜ୍ କରୁଛି। ତେବେ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏଇଠି ପ୍ରଥମେ ଆମେ କରେଇଟିକୁ ଗରମ କରିନେବା। କରେଇଟି ଗରମ ହେଲା ପରେ ସେଥିରେ 1ରୁ 2 ଚାମଚର ତେଲ ଦେବା। ତେଲଟି ଯେତେବେଳେ ଗରମ ହୋଇଯିବ, ସେହି ସମୟରେ ଅଳ୍ପ ଟିକେ ସୋରିଷ ଦେବା ଏବଂ ସୋରିଷଟି ଯେତେବେଳେ ଫୁଟିଯିବ, ସେହି ସମୟରେ ଆମେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା, ତାକୁ ଆମେ ଦେବା। କଞ୍ଚା ଲଙ୍କାଟି ଟିକେ ଭାଜି ହେଲା ପରେ ଆମେ ସେଥିରେ ଭୃସଙ୍ଗ ପତ୍ରକୁ ଦେବା। ତେବେ ଭୃସଙ୍ଗ ପତ୍ର ଦେଇସାରିବା ପରେ ଯେତେବେଳେ ଭୃସଙ୍ଗ ପତ୍ରଟି ମଧ୍ୟ ଅଳ୍ପ ଟିକେ ଭାଜି ହୋଇଯିବ, ସେହି ସମୟରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଆମେ ଦେବା। ପିଆଜ ଦେଇସାରିବା ପରେ ଆମେ 1ରୁ 2 ମିନିଟ୍ ପାଇଁ ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ପିଆଜକୁ ଟିକେ ଭାଜି ନେବା। ତ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଦେଖିପାରୁଥିବେ ପିଆଜଟି ଅଳ୍ପ ଟିକେ ଭାଜି ହୋଇଯାଇଛି। ଏବେ ଆମେ 1 ଚାମଚର ଏଥିରେ ହଳଦୀ ଗୁଣ୍ଡ ଦେବା ଏବଂ ଏଥିରେ ଆମେ ହାଫ୍ ଚାମଚର ଲଙ୍କା ଗୁଣ୍ଡ ଦେବା। ଯଦି ଆପଣଙ୍କୁ ଅଧିକ ଲଙ୍କା ଖାଇବା ପାଇଁ ଭଲ ଲାଗେ, ତାହେଲେ ଆପଣ 1 ଚାମଚର ମଧ୍ୟ ଲଙ୍କା ଗୁଣ୍ଡ ନେଇପାରିବେ। ତେବେ ଏଥିରେ ଆମେ 1 ଚାମଚର ମସଲା ଦେବା। ଯେଉଁଟା ଆପଣ ଘରେ ୟୁଜ୍ କରୁଛନ୍ତି, ସେଇ ମସଲା ଆପଣ ଦେଇପାରିବେ। ଆଉ ଗରମ ମସଲା ମୁଁ ନେଇଛି ଏଠି 1 ଚାମଚ। ଏବେ ମୁଁ ଏଥିରେ ଲୁଣ ଦେଉଛି ହାଫ୍ ଚାମଚର। ତ ଆପଣ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏସବୁ ଦେଇସାରିବା ପରେ ଆମେ ସବୁ ମସଲାକୁ 1ରୁ 2 ମିନିଟ୍ ପାଇଁ ଟିକେ ଭଲ ଭାବରେ ଭାଜି ନେବା। ତେବେ ଚାଲନ୍ତୁ ଏବେ ଆମେ ମସଲାକୁ ଟିକେ ଭାଜି ନେବା। ମସଲାଟି ଯେତେବେଳେ ଆମର ଟିକେ ଭଲରେ ଭାଜି ହୋଇଯିବ, ଏହି ସମୟରେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ, ସେଇ ଟମାଟୋକୁ ଆମେ ଏଥିରେ ଦେବା। ତ ଚାଲନ୍ତୁ ଏବେ ମସଲାଟି ଆମର ଦେଖନ୍ତୁ ଏଇଠି ଭଲ ଭାବରେ ଟିକେ ଭାଜି ହୋଇଯାଇଛି। ଭାଜି ସାରିବା ପରେ ଏବେ ଯେଉଁ କଟା ହୋଇଥିଲା ଟମାଟୋ, ମୁଁ ତାକୁ ଏଥିରେ ଦେଇ ନେଉଛି। ତ ଦର୍ଶକ ବନ୍ଧୁ, ଟମାଟୋଟି ଦେଇସାରିବା ପରେ ଆମେ ପୁଣି ଥରେ 1ରୁ 2 ମିନିଟ୍ ପାଇଁ ତାକୁ ଟିକେ ଭାଜି ନେବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ଟମାଟୋଟି ସିଝି ଯାଇଛି। ଚାଲନ୍ତୁ ଏବେ ଆମେ ଏଥିରେ ପନିରକୁ ଦେଇନେବା। ତ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ପନିରକୁ ଚକଟିକି ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଏବେ ପନିର ଏବଂ ସବୁ ମସଲାକୁ ଟିକେ 1ରୁ 2 ମିନିଟ୍ ପାଇଁ ଭଲରେ ଭାଜି ନେବା। ତ ଏଇଠି ଦେଖନ୍ତୁ ମୁଁ କେମିତି ଭାଜି ନେଉଛି, ଆପଣମାନେ ମଧ୍ୟ ସେମିତି ତାକୁ ଟିକେ ଭାଜି ନେବେ 1ରୁ 2 ମିନିଟ୍ ପାଇଁ। ପନିରଟି ଭାଜି ହେଲା ପରେ ସେଥିରେ ଅଳ୍ପ ଟିକେ ମୁଁ ସନ୍ଧବ ଲୁଣ ଦେଉଛି, କାହିଁକିନା ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତ ସେଥିପାଇଁ ମୁଁ ଅଳ୍ପ ଟିକେ ସନ୍ଧବ ଲୁଣକୁ ଦେଉଛି। ଦେଇସାରିବା ପରେ ମୁଁ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର, ମୁଁ ତାକୁ ସେଥିରେ ଦେଉଛି ଏବଂ ତାକୁ ମୁଁ ପୁଣି ଥରେ 1ରୁ 2 ମିନିଟ୍ ପାଇଁ ଟିକେ ଭଲ ଭାବରେ ଭାଜି ନେଉଛି। ତ ଦର୍ଶକ ବନ୍ଧୁ, ଏଇଠି ଦେଖିପାରୁଥିବେ ପ୍ରସ୍ତୁତ ହେଇସାରିଛି ଆମର ପନିର ଭୁଜିଆ। ତ ଏବେ ସେଥିରେ ଯେଉଁ ଲେମ୍ବୁ ରଖିଥିଲେ ଆମେ, ତାକୁ ଟିକେ ଚିପୁଡ଼ି ନେବା।
ଏବଂ ଆପଣମାନେ ୟାକୁ ଗରମ ଗରମ ଖାଇବେ, ଦେଖିବେ ବହୁତ ହିଁ ଭଲ ଲାଗିଥାଏ। ରୁଟି ହେଉ କି ଭାତ ହେଉ, ସବୁଥିରେ ହିଁ ଏଇଟା ବହୁତ ଭଲ ଲାଗିଥାଏ। ନିହାତି ଭାବରେ ଘରେ ଥରେ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।